ମେଷ ରାଶି, Six of Swords, Ten of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିଯିବେ। କୌଣସି କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିଥିଲେ, କିଛି ସାକ୍ରିଫାଇସ୍ କରିଥିଲେ ଆଉ ଆପଣଙ୍କୁ ଆଜି ନିଜକୁ କଣ୍ଟ୍ରୋଲ କରିକି ଆପଣ କାମକୁ କରିଥିଲେ, ଆର ରେଜଲ୍ଟ ଆପଣ ଆଜି ପାଇବେ। ପାରିବାରିକ ସପୋର୍ଟ ମିଳିବ, କିଛି ଡିଲ୍ ହେଇପାରେ, ଯାତ୍ରା ଭଲ ରହିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ହେବେ, କାମକୁ ନେଇକି ଆଜି ଖୁସି ରହିବେ। ପାରିବାରିକର ଆଜି ବହୁତ ଖିଆପିଆ ମଧ୍ୟ ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କର। ରବି ନାରାୟଣଙ୍କୁ ପଦ୍ମଫୁଲ, ମାଳତୀ ଫୁଲ, କରବୀର ଫୁଲ, କନିଅର ଫୁଲ, ଅରଖ ଫୁଲ ଏସବୁ ଫୁଲ ଅର୍ପଣ କରିବେ। ଜବା ଫୁଲ ମଧ୍ୟ, ଏସବୁ ସୂର୍ଯ୍ୟମୁଖୀ ଫୁଲ, ଏସବୁ ତାଙ୍କର ପ୍ରିୟ ଫୁଲ ଅର୍ପଣ କଲେ ରବିବାରେ ରବି ନାରାୟଣଙ୍କର ସୁନ୍ଦର ରିମେଡ଼ି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Cups reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି reverse, the Knight of Wands। ଦେଖି ଚାହିଁକି ଯାତ୍ରା କରନ୍ତୁ, କିଛି ଆଘାତ ଲାଗିପାରେ, କୌଣସି ରିଲେସନରେ ତିକ୍ତତା ହେଇପାରେ। ଆପଣଙ୍କୁ ଆଜି କିଛି ଚେଞ୍ଜ ହେବାକୁ ପଡ଼ିବ। କୌଣସି କାମ ଆପଣଙ୍କ ଅନୁସାରେ ଚୁପଚାପ କରିନେବେ, ତରତର ହେଇକି ଧାଁ ଧପଡ଼ କରନ୍ତୁନି। ପଡ଼ିଯିବାର, କିଛି ବାଡ଼େଇ ହେଇଯିବାର କିମ୍ବା ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ ଆଉ କେୟାରଫୁଲି ରୋଷେଇବାସ କରିବା ସମୟରେ ଆଲର୍ଟ ରୁହନ୍ତୁ। ଚନ୍ଦ୍ରମାଙ୍କ ପାଇଁ କ୍ଷୀରିକୋଳିର ଫୁଲ, ରାତ୍ରରେ ଫୁଟିଥିବା ସୁଗନ୍ଧ ଫୁଲ, ଧଳା ଫୁଲ, କଇଁ ଫୁଲ, ଏସବୁ ଚନ୍ଦ୍ରଙ୍କର ପ୍ରିୟ ପୁଷ୍ପ। ଏକଦମ ଧଳା ଫୁଲ ହେଇଥିବ ଆଉ ବାସ୍ନାଯୁକ୍ତ ଥିବ, ଆପଣ ଚନ୍ଦ୍ରଙ୍କର ପାଇଁକି ବ୍ୟବହାର କରିବେ, କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Magician card, Ace of Swords, Seven of Wands। ଆପଣଙ୍କର ନିଜ କାର୍ଡ଼ ଆସୁଛି। ବହୁତ ଖୁସିର ଦିନ। ଆପଣ ଆଜି ଆପଣଙ୍କ ଅନୁସାରେ ଲିଡ୍ କରିବେ ଦିନକୁ। କିଛି ମ୍ୟାଜିକ୍ ତ ହେବ ଲାଇଫ୍ରେ ଆଉ ଆପଣ କ'ଣ କରୁଛନ୍ତି କେହି ବି ଜାଣିପାରିବେ ନାହିଁ। ଆପଣଙ୍କ ପାଇଁକି ଗୁଡ୍ ନ୍ୟୁଜ୍ ମିଳିବ, ରିଲେସନ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ରିଲାକ୍ସ ରହିବେ। ବିଦ୍ୟାର୍ଥୀମାନେ ଆଜି ବହୁତ ଖୁସି ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ସୁନ୍ଦର ସଣ୍ଡେ ଅଛି, ବହୁତ ଏଣ୍ଟରଟେନରେ ବି ଟାଇମ୍ ଦେବେ ଆପଣ ଆଜି। ମଙ୍ଗଳ ଗ୍ରହ ପାଇଁକି ପଲାଶ ଫୁଲ, କିଛି ଯେସବୁ ଲାଲ ଫୁଲ ଯେ ଅଛି, ଜବା ଫୁଲ, ଲାଲ କନିଆରୀ ଫୁଲ, ପଦ୍ମ ଫୁଲ, ସବୁ ଲାଲ ରଙ୍ଗର ଫୁଲ ଆପଣ ହନୁମାନ, ଗଣେଶ ଏଇସବୁ ଭଗବାନଙ୍କୁ, ମଙ୍ଗଳ ଗ୍ରହଙ୍କୁ ଅର୍ପଣ କରିବେ। ଏଇ ଫୁଲ ଏଇ ନବ ମଙ୍ଗଳଙ୍କ ପାଇଁକି ବ୍ୟବହାର କରିଲେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Queen of Cups, Four of Pentacles, the Sun card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପାରିବାରିକ ଲାଇଫ୍ ଭିତରେ ଆଜି ରହିଯିବେ। ଖାଇବା ଖୋଇବା ଦେବା କିମ୍ବା ଅନ୍ୟମାନଙ୍କ ପର୍ସନାଲ କାମ କରିବା, ଆଜି କିଛି ପୁରୁଣା ଜିନିଷକୁ ରଖିବା, ସଜାଡ଼ିବା, ଏଇସବୁ କାର୍ଯ୍ୟ କରିବେ। କୌଣସି ଇନଭେଷ୍ଟମେଣ୍ଟ ପାଇଁକି କିମ୍ବା କିଣାକିଣି, ଘର, ଏଇସବୁ କାମକୁ ମଧ୍ୟ ଅବଶ୍ୟ କିଛି ମାଇଣ୍ଡରେ ଆସିବ। ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ନିଜ ଲୋକ ସହିତ ଅଧିକ କନେକ୍ଟ ରହିବେ। ବୁଧ ଗ୍ରହଙ୍କ ପାଇଁକି ଆପଣ ଚନ୍ଦନର ଫୁଲ, ବୁଧ ଦ୍ୱାରକାର ଫୁଲ ମଧ୍ୟ, ତା ସହିତ ତୁଳସୀର ଜଟା, ଏସବୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ। ବୁଧ ଗ୍ରହଙ୍କ ପାଇଁକି ଅର୍ପଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, the Three of Pentacles, the Knight of Pentacles। ଆଜି ଅର୍ଥ ପ୍ରାପ୍ତି ହେବ, ଯାତ୍ରା ଭଲ ରହିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ଅନୁସାରେ ହିଁ ଆଗକୁ ବଢ଼ିବେ। ଭାଇ ଭଉଣୀ କିମ୍ବା ପଡ଼ୋଶୀ, ନିଜ ଲୋକଙ୍କ ସହିତ ଆଜି କିଛି କନେକ୍ଟ ରହିବେ। ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ବୃହସ୍ପତିଙ୍କ ପାଇଁ ଆପଣ ଚମ୍ପା ଫୁଲ, ହଳଦିଆ ଚମ୍ପା ଫୁଲ, ପଦ୍ମ ଫୁଲ, ତା ସହିତ ହଳଦିଆ କନିଅରି ଫୁଲ, ସୂର୍ଯ୍ୟମୁଖୀ ଫୁଲ, ଗେଣ୍ଡୁ ଫୁଲ ତାଙ୍କର ପ୍ରିୟ ପୁଷ୍ପ। ଏସବୁ ବୃହସ୍ପତିଙ୍କ ଯେତିକି ୟେଲୋ ରଙ୍ଗର ଫୁଲ ବୃହସ୍ପତିଙ୍କ ରିଲେଟେଡ଼ ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ ଆପଣ ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Swords reverse ଆସୁଛି, the Tower card, Three of Cups। A card indicate କରୁଛି ଆପଣ ଆଜି କୌଣସି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ, ପ୍ରେସର ରହିବ, ବହୁତ କଥାକୁ ଭାବିବେ। ଆପଣ ଆଜି ସଣ୍ଡେରେ କିଛି ଏନ୍ଜୟ କରିପାରିବେ ନାହିଁ, ବିଭିନ୍ନ କାମକୁ ବାଧ୍ୟ ହେବେ କରିବା ପାଇଁକି। ଆପଣ ଆଜି କିଣାକିଣି କରିବା ପାଇଁକି ଯଦି ଯାଉଛନ୍ତି, ଯେତିକି ଦରକାର ସେତିକି କିଣନ୍ତୁ। ଅନ୍ନେସେସରି ଜିନିଷରେ ଆଜି ଫସିଯିବେ ଆପଣ, ପୁଣି ବାଧ୍ୟ ହେବେ କିଛି କାମ କରିବା ପାଇଁକି ଯେଉଁ କାମ ଚାହୁଁନାହାନ୍ତି। କେୟାରଫୁଲ୍ ରୁହନ୍ତୁ, କୌଣସି ଲୋକ ସହିତ କଳି ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ। ଶୁକ୍ର ଗ୍ରହଙ୍କର ପ୍ରିୟ ପୁଷ୍ପ ହେଉଛି ଗଙ୍ଗଶିଉଳି ଫୁଲ, ହେନା ଫୁଲ, ସୁଗନ୍ଧରାଜ ଫୁଲ, ସବୁ ବାସ୍ନାଯୁକ୍ତ ଫୁଲ, ଗୋଲାପ ଫୁଲ ମଧ୍ୟ। ଶୁକ୍ର ଗ୍ରହଙ୍କର ଶୁକ୍ରବାର ଦିନ ଆପଣ ପୂଜାରେ ବ୍ୟବହାର କରିବେ। କିଣିକି ଆଣିକି ରଖିଲେ ବି, ଯେଉଁ ଫୁଲଦାନୀ ଆଣିକି ରଖିଲେ ବି ଶୁଭ ହେଇଥାଏ। ଫୁଲ, ସବୁ ଫୁଲରେ ଶୁକ୍ରଙ୍କର ଯେତିକ ବାସ୍ନା ଅଛି ବହୁତ ପ୍ରଭାବ ଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି କିଛି ପଶୁ ପକ୍ଷୀଙ୍କୁ ଆଜି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Page of Swords, the Page of Pentacles, the Lovers card। ଆଜି ବହୁତ ସୁନ୍ଦର କାର୍ଡ଼, ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ, କିଛି ୱିଶ୍ ମିଳିବ, ଆଶୀର୍ବାଦ ମିଳିବ। ଆପଣ ଆଜି ନିଜ ଲୋକ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖାଇବା ଆଜି ପସନ୍ଦର ମିଳିବ। ଆଜି ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ମନର କଥା କିଛି ପୂରଣ ହେବ, କୌଣସି ବିଷୟରେ ଆପଣ ଆଜି ଶାନ୍ତି ପାଇବେ। ଶନି ଭଗବାନଙ୍କର ପ୍ରିୟ ପୁଷ୍ପ ହେଉଛି ଅପରାଜିତା ପୁଷ୍ପ, ରାଶିର ଫୁଲ, ଶମି ଗଛର ଫୁଲ। ଏଇ ଫୁଲକୁ ଶନି ଭଗବାନଙ୍କୁ ଅର୍ପଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:04। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଗାୟତ୍ରୀ ପାଠ କରିକି ଅର୍ପଣ କରନ୍ତୁ। ବିଛା ରାଶି, Four of Swords, the Moon card reverse ଆସୁଛି, ଟୁ ଅଫ୍ ପେଣ୍ଟାକଲ୍ସ। ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଏଇଟା କରିବି ସେଇଟା କରିବି, ଲାଷ୍ଟକୁ ପୁଣି ଏକା ହେଇଯିବେ, ଏକୁଟିଆ ସବୁ କିଛି କରିବାକୁ ପଡ଼ିବ। ଅଫିସର କାମ ଅନ୍ୟମାନଙ୍କ ଉପରେ ଭରସା ଆସିବନି, ଖର୍ଚ୍ଚ ମଧ୍ୟ ଅଛି। ଆପଣ ଆଜି କୌଣସି ଜିନିଷ ଲସ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିମ୍ବା ଘରୋଇ ଆପଣ ଆଜି ସଣ୍ଡେ ଅଛି, ଘରେ ସମସ୍ତଙ୍କ ସହିତ ମିଶିକି କିଛି କାମ କରିବାକୁ ଚାହିଁବେ, ପୁଣି ଆଉ ଗୋଟେ କିଛି କାମ କରିବେ, ଆଜି ଡିଷ୍ଟର୍ବ ଟିକେ ହେଇଯିବେ। ସେଥିପାଇଁକି ଆପଣ ଆଜି କିଛି ପ୍ଲାନିଂ କରନ୍ତୁ, ନିଜ ପ୍ଲାନ୍କୁ ଫଲୋ ବି କରନ୍ତୁ ଷ୍ଟ୍ରିକ୍ଟଲି। ରାହୁ ଦେବଙ୍କର ଫୁଲ ହେଉଛି କିଆ ଫୁଲ, କେତକୀ ଫୁଲ, ନାଗକେଶର ଫୁଲ, ଚନ୍ଦନ ଫୁଲ, ଏସବୁ ରାହୁ ଦେବଙ୍କ ପାଇଁକି ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Death card, Nine of Pentacles, Nine of Pentacles, Nine of Wands। ଏ ଦୁଇଟା କାର୍ଡ଼ ଆପଣଙ୍କୁ ଆଜି ଲାଇଫ୍ର କିଛି ଆଜି ଚେଞ୍ଜ କରିବ, ଇଣ୍ଡିକେସନ୍ କରୁଛି ଆପଣଙ୍କୁ। କୌଣସି ସିଚୁଏସନ୍କୁ ଆପଣ ଆଜି ବାହାରି ଆସିବେ। ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପବ୍ଲିକ୍ ଫିଲ୍ଡରୁ ଆଜି କେହି ଆପଣଙ୍କୁ ହେଲ୍ପ କରିବେ, ଏକ ୱିଶ୍ ଫୁଲଫିଲ୍ ହେବ। କେତୁ ଗ୍ରହଙ୍କର ଫୁଲ ହେଉଛି ଘାସ ଫୁଲ, ଅରଖ ଫୁଲ, ବିଭିନ୍ନ କଲର୍ର କଲରଫୁଲ୍ ସବୁ ଯେଉଁ ଫୁଲ ଅଛି, ଏଇସବୁ ଫୁଲ, ଚନ୍ଦନ ବି ଫୁଲ, କେତୁ ଗ୍ରହଙ୍କର ଅଶ୍ୱଗନ୍ଧା ଗଛର ବି ଫୁଲ, ଏସବୁ ଫୁଲକୁ ଆପଣ କେତୁ ଭଗବାନଙ୍କର ପୂଜାରେ ବ୍ୟବହାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the High Priestess, Queen of Pentacles, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। ସଣ୍ଡେ ହେଲେ ମଧ୍ୟ ବିଜି ରହିବେ, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଆଜି ଟାଇମ୍ ଯିବ। ପଦ୍ମଫୁଲ ସମସ୍ତ ଦେବଦେବୀଙ୍କୁ ଅର୍ପଣ କରିପାରିବେ, ସବୁ ଗ୍ରହକୁ ଅର୍ପଣ କରିପାରିବେ। କୌଣସି ପୂଜାରେ ପଦ୍ମଫୁଲ ନିହାତି ବ୍ୟବହାର କଲେ ପୂଜାରେ ଦେବଦେବୀ ପ୍ରସନ୍ନ ହେଇଥାନ୍ତି, ଆଉ ସେଥିପାଇଁକି ପଦ୍ମଫୁଲକୁ ଶ୍ରେଷ୍ଠ ଫୁଲ ମଧ୍ୟ କୁହାଯାଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି, King of Wands, the Queen of Swords, the King of Pentacles। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ହାଇ ଫିଲୋସଫିରେ ରହିବେ ଆପଣ। ଆଜି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ। ଯାତ୍ରା ବହୁତ ଭଲ ରହିବ, କିଛି ଶୁଭ କାର୍ଯ୍ୟ ଆଜି ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। ଯେଉଁ ଫୁଲକୁ ଗଛ ରିଜେକ୍ଟ କରିଦେଇଛି, ପୋକ ବି ଖାଇଯାଇଛି, ଯେଉଁ ଫୁଲ ବହୁତ ଶୁଖିଯାଇଛି, ବାସ୍ନାହୀନ ହେଇଯାଇଛି, ସେଇ ଫୁଲକୁ ଆପଣ ଦେବଦେବୀଙ୍କୁ, ଗ୍ରହମାନଙ୍କୁ ଅର୍ପଣ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ମୀନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜର କେୟାର ନିଅନ୍ତୁ, ସିଚୁଏସନ୍କୁ ଆଜି ଭାଗନ୍ତୁ ନାହିଁ, କିମ୍ବା ଆପଣ ଆଜି ଯେଉଁଟା ନିଜକୁ ଠିକ୍ ଲାଗୁଛି ସେଇଟା କରନ୍ତୁ ନାହିଁ କେବଳ, କାରଣ ଆପଣ ମାଇଣ୍ଡ ବେଳେବେଳେ ଠିକ୍ କି ଭୁଲ କ୍ଲିଅର ଜାଣିପାରନ୍ତି ନାହିଁ, ନିଜେ କନଫ୍ୟୁଜ୍ ରୁହନ୍ତି, ଅଲଗାକୁ କନଫ୍ୟୁଜ୍ କରନ୍ତି। ଆଜି କିଛି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ନିଜର କୌଣସି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଅର୍ଥାତ୍ ଯେଉଁ କାମ କରିବା ଉଚିତ ସେଇ କାମ କରନ୍ତୁ, ଅଲଗା ଜିନିଷ ଭୁଲି ଯାଆନ୍ତୁ। ଫୁଲକୁ କେବେ ଚୋରି କରିକି ଦେବଦେବୀଙ୍କୁ, ଗ୍ରହ ଦେବତାଙ୍କୁ ଅର୍ପଣ କରିବେ ନାହିଁ। ଚୋରି ହେଇଥିବା ଫୁଲ ଭଗବାନଙ୍କୁ ଅର୍ପଣ କରିବା ଇଏ ନିଷିଦ୍ଧ ଶାସ୍ତ୍ରରେ ମଧ୍ୟ ଅଛି। କୁହନ୍ତି ଭଗବାନଙ୍କୁ ଦେଉଛି, ଭଗବାନ ଜାଣୁଛନ୍ତି, ସେମିତି ନାହିଁ। ଆପଣ ବୁଝେଇଦେଲେ ଆପଣଙ୍କ ଲଜିକ୍, କିନ୍ତୁ ଜଣେ ଗଛ ଶ୍ରଦ୍ଧାରେ ଲଗେଇଛି, କହିକି ନେବେ, ଜବରଦସ୍ତ ନେବେନି, ଚୋରି କରିକି ନେବେନି। ଏଇଭଳି ଝଗଡ଼ା କରିକି ଆଣିଥିବା ଫୁଲ, ଚୋରି କରିକି ଆଣିଥିବା ଅର୍ପଣ କରାଯାଏ ନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ବାଦାମ ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।